ବିଜେଡି ପାଇଁ ବ୍ରଜରାଜନଗର ଏସିଡ୍ ଟେଷ୍ଟ। ମନ୍ତ୍ରୀ ନବ ଦାସ ଓ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭିତିରି ଯୁଦ୍ଧ ଚର୍ଚ୍ଚା। କାହା କଥା ଶୁଣିବେ କର୍ମୀ ପୁରା ସନ୍ଦେହରେ। ବିଦ୍ରୋହ ପୁରା ଫୁଲଦମରେ। ଦୁଇ ବରିଷ୍ଠ ଟାଣୁଆ ନେତାଙ୍କୁ ଦାୟିତ୍ୱ ଦେବା ପରେ ବି ଡେରା ପକାଇଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବୁଝାଉଛନ୍ତି କର୍ମୀ ଓ ନେତାଙ୍କୁ। ଏହାର ଫାଇଦା ଉଠାଇବ କି ବିଜେପି? ବ୍ରଜରାଜନଗର ବିଜେଡି ଅଙ୍କ ପୁରା ଜଟିଳ। ଲୋକଙ୍କ ସିମ୍ପାଥି ଭୋଟ କିଣିବା ପାଇଁ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ତ ଦଳ ଠିଆ କରିଦେଲା, କିନ୍ତୁ ଫାଇଦା ପାଇବ କି ନାହିଁ ଏବେ ପୁରା ଚିନ୍ତାରେ। ପ୍ରାର୍ଥୀ ପ୍ରାର୍ଥୀ ଭିତରେ ଲଢ଼େଇ ନୁହେଁ, ଏଠି ଚାଲିଛି ବିଜେଡିର ଦୁଇ ତୁଙ୍ଗ ନେତା ମନ୍ତ୍ରୀ ନବ ଦାସ ଓ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭିତରେ ଲଢ଼େଇ। ଭିତରେ ଭିତରେ ମନ୍ତ୍ରୀ ନବ ଦାସ ଅସନ୍ତୋଷର ବହ୍ନିରେ କୁହୁଳୁଛନ୍ତି, ନା କିଛି କହିପାରୁଛନ୍ତି ନା ନିଜେ ସହିପାରୁଛନ୍ତି। ଚର୍ଚ୍ଚା ତାଙ୍କୁ ସମର୍ଥନ କରୁଥିବା କର୍ମୀ ବି ଅସନ୍ତୋଷ ମନରେ ରହିଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଏଣ୍ଟ୍ରି ଏବେ ସେମାନଙ୍କୁ ଅଡୁଆଜନକ ସ୍ଥିତିରେ ପକାଇ ଦେଇଛି। ମନ୍ତ୍ରୀ ସୁଶାନ୍ତଙ୍କୁ ସମର୍ଥନ ଦେବେ ନା ନିଜ ନେତା ନବ ଦାସ କଥା ଶୁଣି ପ୍ରାର୍ଥୀ ଅଳକାଙ୍କ ପାଇଁ ଅନ୍ତର୍ଘାତୀ ସାଜିବେ? ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ରଜରାଜନଗରରେ ହେବ ତ୍ରିମୁଖୀ ଲଢ଼େଇ। 2014 ରେକର୍ଡର ପୁନରାବୃତ୍ତି ହେବନି ତ? ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା 2014ରେ ଜିତି ବିଧାୟିକା ହୋଇଥିଲେ। ଏଥର ବି କଡ଼ା ଟକ୍କର ଦେବେ ରାଧାରାଣୀ ବିଜେଡି ପ୍ରାର୍ଥୀ ଅଳକାଙ୍କୁ। 2019ରେ କଂଗ୍ରେସ ଦଳ ବ୍ରଜରାଜନଗରରୁ ଲଢ଼ିନଥିଲା। ସିପିଆଇ ସହ ମେଣ୍ଟ କରି ନିର୍ବାଚନରୁ ଓହରି ଯାଇଥିଲା ମନ୍ତ୍ରୀ ନବଙ୍କ କଥାରେ। ତେଣୁ ଦୁଇମୁଖୀ ପ୍ରତିଦ୍ୱନ୍ଦିତାରେ ରାଧାରାଣୀ ସୁବିଧାରେ ହାରିଥିଲେ। ଏଥର କଂଗ୍ରେସ ପ୍ରାର୍ଥୀ କରିଛି କିଶୋର ପଟେଲଙ୍କୁ। 2014ରେ କିଶୋର 38,000 ଭୋଟ ପାଇଥିଲେ। ତେଣୁ ତାଙ୍କର କିଛି ପକେଟରେ କଟତି ରହିଥିବା ବି ଚର୍ଚ୍ଚା ହୁଏ। ଏସବୁ ଭିତରେ ବିଜେଡିରେ କୁହୁଳୁଥିବା ଅସନ୍ତୋଷ ବ୍ରଜରାଜନଗର ଅଙ୍କ କଷିବାରେ ଭୁଲ କରିଦେବନି ତ? ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଙ୍କକୁ ନିର୍ଭୁଲରେ କଷିବାର ଚଲାଇଛନ୍ତି ଫୁଲଦମରେ କସରତ। ଦେଖିବାର କଥା, ମନ୍ତ୍ରୀ ନବ ଦାସ ଓ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ମନାଇ ଆଗକୁ ନେବାରେ ସକ୍ଷମ ହେବେ ତ? Bureau report, Odisha Reporter.